ରାଜ୍ୟର ବରିଷ୍ଠ ନାଗରିକଙ୍କୁ ତୀର୍ଥ ଦର୍ଶନ କରାଇବା ଉଦ୍ଦେଶ୍ୟରେ 2016ରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପୁଣି ଥରେ ଆରମ୍ଭ ହେଉଛି। ପର୍ଯ୍ୟଟନ ବିଭାଗ ଓ ଆଇଆର୍ସିଟିସିର ମିଳିତ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଜୁଲାଇ 14ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। 60ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ଆବେଦନ କରିପାରିବେ। ନିର୍ଦ୍ଧାରିତ ଆବେଦନ ପତ୍ର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ପୋର୍ଟାଲରୁ ମିଳିବ।
15/7/2026, ଶେଷ ତାରିଖ ହେଉଛି 14/8/2026। ମାନେ ଏଇ 15ରୁ ଆର 14 ତାରିଖ ଯାଏ ଗୋଟେ ମାସ ସମୟ ମିଳିବ, ଆମେ ୟାକୁ ବୁକିଂ କରିପାରିବା। ଏବଂ ଆର ବୁକିଂ ପାଇଁ ମୋଡ଼ ଆପ୍ଲାଇ ହେବ, ଆମର ଅନଲାଇନ୍ ହେବ, w.yatra.odisha.gov.in, ଏବଂ ଅଫଲାଇନ୍ ହେବ କଲେକ୍ଟର, TDO, BDO ଆଉ ପୋଷ୍ଟାଲରେ ହେଇପାରିବ। ସିଲେକ୍ସନ୍ ଆପଣ ଜାଣିଛନ୍ତି, ରାଣ୍ଡମାଇଜେସନରେ ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ବସି ଆର ନିଷ୍ପତ୍ତି କରିବେ। ଏବଂ ଏଇଥିରେ ଟ୍ରାଭେଲ୍ ଖର୍ଚ୍ଚ କାହାକୁ କିଛି ଦେବାକୁ ପଡ଼ିବନି। ଘରୁ କିରି ପୁଣି ଘର ଯାଏ ପହଞ୍ଚେଇବାର ଦାୟିତ୍ୱ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ପାଖେ ଥାଏ। ଆପଣ ଯେଉଁମାନେ 60ରୁ 75 ବର୍ଷ ହେଇଥିବେ, ଇକୋନୋମିକାଲି ୱିକର ସିନିୟର ସିଟିଜନ୍ ହେଇଥିବେ, ସେଇମାନେ ହିଁ ଏଥିରେ ଏଲିଜିବୁଲ୍ ହେବେ। ତାହେଲେ ଦୁଇ କପୁଲ ଭିତରୁ ଯଦି ଜଣକୁ ସିନିୟର ସିଟିଜନ୍ ହେଇଯାଇଥିବେ ଆଉ କପୁଲ ଭିତରୁ ଜଣକୁ ସିନିୟର ସିଟିଜନ୍ ହେଇନଥିବେ, ତାହେଲେ କପୁଲ ଯାତ୍ରା କଲେ ତାଙ୍କୁ ବା ଦମ୍ପତି ଗଲେ ସେମାନେ ସେ ତାର ଫାଇଦା ପାଇପାରିବେ। ଜଣେ ଜଣେ ହିଁ ଦମ୍ପତି ଯାତ୍ରା କଲେ ଦୁହିଁଙ୍କ ଭିତରୁ ଜଣକୁ ସିନିୟର ସିଟିଜନ୍ ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଇଏ ହିଁ ଥିଲା ଆଜିର ଆପଣଙ୍କ ପାଖେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖେ ଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଯୋଜନାକୁ ଆରମ୍ଭ କରିବାର ଏକ ଶୁଭ ଅବସର। ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କିଛି ଏଇ ରିଲେଟେଡ୍ ପ୍ରଶ୍ନ ଅଛି, ତାହେଲେ ଅଧିକାରୀମାନେ ଅଛନ୍ତି ଏଇଠି, ଆପଣମାନେ ପଚାରି ଦେଇପାରିବେ।
ପ୍ରଥମ ପର୍ଯ୍ୟାୟରେ 1000 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ସାମିଲ କରାଯିବ। ଅନୁଗୁଳ, ବରଗଡ଼, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ସମେତ ବିଭିନ୍ନ ଜିଲ୍ଲାରୁ ଯାତ୍ରୀଙ୍କୁ ଚୟନ କରାଯିବ। ପ୍ରତ୍ୟେକ ଟ୍ରେନ୍ରେ ଏସ୍କର୍ଟ ଅଫିସରଙ୍କ ବ୍ୟବସ୍ଥା ମଧ୍ୟ ରହିବ। ଯାତ୍ରା ସମୟରେ ରହିବା, ଖାଇବା, ଟ୍ରେନ୍ ଯାତ୍ରା, ସ୍ୱାସ୍ଥ୍ୟ ସେବା ଏବଂ ବୀମା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଆଇଆର୍ସିଟିସି ପକ୍ଷରୁ ତୀର୍ଥଯାତ୍ରୀଙ୍କ ସମସ୍ତ ବ୍ୟବସ୍ଥା କରାଯିବ। ଆବେଦନ ସଂଖ୍ୟା ଅଧିକ ହେଲେ ଲଟେରୀ ମାଧ୍ୟମରେ ଚୟନ କରାଯିବ ଏବଂ ଅପେକ୍ଷା ତାଲିକା ମଧ୍ୟ ପ୍ରସ୍ତୁତ ହେବ। ସରକାରଙ୍କ ଏହି ପଦକ୍ଷେପ ଆର୍ଥିକ ଦୃଷ୍ଟିରୁ ସମର୍ଥନ ବରିଷ୍ଠ ନାଗରିକଙ୍କୁ ତୀର୍ଥ ଦର୍ଶନର ସୁଯୋଗ ଦେବାରେ ସହାୟକ ହେବ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।